ନମସ୍କାର। ହିନ୍ଦୀରେ ଗୋଟେ କଥା ଅଛି, "ମର୍ତ୍ତା କ୍ୟା ନା କର୍ତ୍ତା"। ଅର୍ଥାତ୍ ଯାହା ହାତରେ କିଛି କାର୍ଯ୍ୟ ନାହିଁ, ଯାହାର କିଛି ଉପାୟ ନାହିଁ, ସେ କ'ଣ ବା ନ କରିପାରେ। ଆଉ ଗୋଟେ କଥା ଅଛି, ଛାଗଳ କ'ଣ ନ ଖାଏ, ପାଗଳ କ'ଣ ନ କୁହେ। ଏଇଭଳି ଏକ ଦ୍ୱନ୍ଦ୍ୱର ସାମ୍ନା କରୁଛି ଆଜିର ରାଜନୈତିକ ସମୟ, ଆଜିର ପଲିଟିକାଲ ସିଚୁଏସନ୍। ଏଭଳି କୌଣସି ରାସ୍ତା ନାହିଁ ନା କେନ୍ଦ୍ର ସରକାରଙ୍କ ପାଖରେ, ନା ରାଜ୍ୟ ସରକାରଙ୍କ ପାଖରେ, ନା ଆଗ ଇଞ୍ଜିନ୍ ପାଖରେ, ନା ପଛ ଇଞ୍ଜିନ୍ ପାଖରେ। ଯେଉଁଠି ଗୋଟାଏ କମ୍ପାନୀର ଦୁଇଟା ଇଞ୍ଜିନ୍ ଲାଗିଛି, ସେଠି ହାତରେ କିଛି କାମ ନାହିଁ, ସେଠି ଉପାୟ ଶୂନ୍ୟ। କେବଳ ମିଡ଼ିଆକୁ କିଭଳି ମ୍ୟାନେଜ୍ କରାଯାଇପାରିବ ଏବଂ ହଜିଯାଇଥିବା ଲୋକ ନିଜର ପରିଚୟକୁ କିୟଦଂଶ ପଛକେ ହେଉ ଗଣମାଧ୍ୟମରେ ସ୍ଥାପିତ କରିପାରିବ, ଖବରକାଗଜର ପୃଷ୍ଠାର କିଛି ଅଂଶ ନେଇପାରିବ, ଗଣମାଧ୍ୟମର କିଛି ସମୟ ନେଇପାରିବ, ଏଇଭଳି ଏକ ବିଚାରରୁ ସଦ୍ୟ ସୃଷ୍ଟି ହେଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଜୟ ନାରାୟଣ ମିଶ୍ର। ତାଙ୍କୁ ହଠାତ୍ ମନେ ହେଇଛି ଯେ କୋଶଳ ରାଜ୍ୟର ଆବଶ୍ୟକତା ଥିଲା, ଐତିହାସିକ ଭୁଲ କରିଦେଇଛନ୍ତି ତାଙ୍କ ବାପ ଆଉ ଜେଜେବାପମାନେ ଓଡ଼ିଶାରେ ମିଶି କରି। ଆମର ଏଠି ଆଲୋଚ୍ୟ ବିଷୟବସ୍ତୁରେ ଜୟନାରାୟଣ ମିଶ୍ର ଗୋଟେ ଆଇଟମ୍ ନୁହନ୍ତି, କିମ୍ବା ଆଉ କେହି ଯିଏକି ଏଇଭଳି ମତ ଦେଉଛନ୍ତି ସେମାନେ ଆଇଟମ୍ ନୁହନ୍ତି। ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁର ମୂଳ କଥା ହେଉଛି କିଭଳି ଭାବରେ ରାଜନୀତିମାନ ହାତରୁ ଖସି ଖସି ଯାଉଛି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନେ କୌଣସି ଉପାୟ ପାଉନାହାନ୍ତି ରାଜନୀତିକୁ ଶୋ କରିବା ପାଇଁ। ନିର୍ବାଚନ ପୂର୍ବରୁ ଅନେକ ହଟଚମଟ, ଅନେକ ଜାତ, ଅନେକ ନାଟକ, ଅନେକ ସ୍ଲୋଗାନ, ଅନେକ ପଇସା, ପଇସା ପରେ ପଇସା, ପଇସା ପରେ ପଇସା। ନିର୍ବାଚନ ପୂର୍ବରୁ ଏତେ ପଇସା କେଉଁଠୁ ଆସେ, କିଏ ଦିଏ, କାହା ଉଦ୍ଦେଶ୍ୟରେ ଦିଏ, ପଇସା ଖର୍ଚ୍ଚ କରୁଥିବା ଲୋକର ସ୍ୱାର୍ଥ କିଭଳି ସାଧିତ ହୁଏ, ସେ କଥାକୁ ଭାରତୀୟ ଜନଗଣ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭାବରେ ନେଇନାହାନ୍ତି। ତେଣୁ ତମାମ 5 ବର୍ଷ ଯେତେ ନାଟକ, ଯେତେ ଇସ୍ୟୁ, ଯେତେ ଆଇଟମ୍ ବେସ୍ କରାଯାଇପାରେ, ଯେତେ ଇଭେଣ୍ଟ ବେସ୍ କରାଯାଇପାରେ, ତାହା ହିଁ ଆଜି ସମୟର ରାଜନୀତିର ସବୁଠାରୁ ଉଦ୍ବେଗଜନକ ଘଟଣା। ସେଇଭଳି ଉଦ୍ବେଗଜନକ ଆଇଟମ୍ ହେଉଛନ୍ତି ଜୟନାରାୟଣ ମିଶ୍ର। ଇଏ ପ୍ରଥମ ନୁହନ୍ତି। ଆଙ୍କ ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆସିକି କହିଲେ ରେଭେନ୍ସା କଲେଜର ନାଁଟା ବଦଳାଇ ଦିଆଯାଉ। ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ଚିତ୍ର ସହିତ ସେ ରେଭେନ୍ସାଙ୍କୁ ଯୋଡ଼ିଦେଲେ। କୌଣସି ପାଠ ତତ୍କାଳୀନ ଓଡ଼ିଶାର ଓଡ଼ିଆ ଭାଷା, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା, ଇଏ ବିଷୟରେ କୌଣସି ତର୍କ ତର୍ଜମାର ତାଙ୍କୁ ଆବଶ୍ୟକତା ପଡ଼ିଲା ନାହିଁ। ସେମିତି 2036 ମସିହା, 1936 ଯୁକ୍ତ 100, 2036 ମସିହା ଯେତେବେଳକୁ ଓଡ଼ିଆ ବିକଶିତର ଆଉ ଗୋଟେ ପାହାଚ ଚଢ଼ି ଯାଇଥିବ ବୋଲି ଏଠା ଇଞ୍ଜିନ୍ ଘୋଷଣା କରିଛି, ସମାନ ସମୟରେ କାର୍ଯ୍ୟ ଆରମ୍ଭ ହେଉଛି ବୋଲି କହୁଛି ଏବଂ ଅସ୍ମିତା ନାମକ ଏଇଠି ତିନିଟି ଅକ୍ଷର ଶବ୍ଦକୁ ନେଇ ନିଜର ରାଜନୀତିକ ରଣକୌଶଳ ପ୍ରୟୋଗ କରିଛି, ସେ ସମୟରେ ଜୟନାରାୟଣ ମିଶ୍ରଙ୍କର ମନେ ପଡ଼ିଗଲା, ମୋ ବାପ ଅଜା ଭୁଲ କରି ପକେଇ। ଗଣତନ୍ତ୍ରରେ ଅନେକ କଥା ଆଲୋଚନାକୁ ଆସିବାର ଆବଶ୍ୟକତା ଅଛି। ଗଣତନ୍ତ୍ରରେ ଅନେକ କଥାର ଗୁରୁତ୍ୱ ରହିଛି। ତାକୁ କିଏ ଗ୍ରହଣ କରୁ ବା ଗ୍ରହଣ ନ କରୁ, କିନ୍ତୁ ଜଣେ ଅଭିବ୍ୟକ୍ତିର ଆଜାଦିରେ ତାଙ୍କର ସେ କଥା କହିବାର ଅଧିକାର ଥିଲା। କିନ୍ତୁ ସେ ସିଧାସଳଖ ଭାବରେ ଗୋଟାଏ ବିଭାଜନ ପାର୍ଶ୍ୱକୁ ପଳାଇଲେ। ଇଏ ଓଡ଼ିଶାକୁ ବିଭାଜିତ କରିଦିଆଗଲେ ଭଲ ହୁଅନ୍ତା। ମାତ୍ର 147ଟା ବିଧାନସଭା ଆସନ, ଏଠି 21 ଜଣ ସାଂସଦ। ଯେଉଁ 21 ସାଂସଦରୁ 20 ଜଣ ସାଂସଦ ମେଣ୍ଢା ହେଇକରି ବସିଛନ୍ତି ଡବଲ ଇଞ୍ଜିନ୍ର ଡବା ଭିତରେ। ସିଏ ଅବସ୍ଥାରେ ତାଙ୍କୁ ମନେ ପଡ଼ିଲା ପଶ୍ଚିମ ଓଡ଼ିଶା ସଦାସର୍ବଦା ଅବହେଳିତ ହେଇ ଆସିଛି, ଆସିଛି, ଆସିଛି। କୌଣସି ଇସ୍ୟୁ ବିଷୟରେ ଆମେ ପ୍ରଥମରୁ କହିଛୁ ଆଲୋଚନା କରିବାର ଆବଶ୍ୟକତା ଅଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ତାର ମୁଖ୍ୟ ଦପ୍ତର ରହିବ ଭୁବନେଶ୍ୱରରେ। ଖଣି ପାଣି ଜଙ୍ଗଲକୁ ଜଗିଥିବା ଲୋକ ସବୁଠାରୁ ଅତ୍ୟାଚାରର ଶିକାର ହେବେ। ଓଡ଼ିଶାର ସର୍ବାଧିକ ଖଣି ପାଣି ଜଙ୍ଗଲ ସେଇ ଅଞ୍ଚଳରେ ରହିଛି। ସେଠି ସରକାରଙ୍କର ନଜର କମ୍, ସେଠି ବ୍ୟବସାୟୀଙ୍କ ନଜର ଅଧିକା। ଏକରକମ ବ୍ୟବସାୟୀଙ୍କ ହାତରେ ଯେଉଁ ସ୍ୱର୍ଗ ତିଆରି କରାହେଉଛି, ସେଇ ସ୍ୱର୍ଗର ଦୁଷ୍ପରିଣାମ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ଭାବରେ ଭୋଗୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ ବା ଓଡ଼ିଶାର ପଶ୍ଚିମ ପଟେ ରହୁଥିବା ଲୋକେ।
ଇଏ ସରକାର ଆସୁ ଆସୁ ବି ଚିନ୍ତା କରିସାରିଲେଣି, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ସେମିତି ଉତ୍ତର ଓଡ଼ିଶା ବିକାଶ ପରିଷଦ କରିଦେବୁ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିଦେବୁ, ତାପରେ ବ୍ଲକ ବିକାଶ ପରିଷଦ କରିଦେବୁ। ଯେଉଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ୱାଭିମାନକୁ ନେଇ ଲୋକମାନେ ଜୟଦେବ ଭବନରେ ବର୍ଷକୁ ଥରେ ଲେଖା ଗୋଟାଏ ଫଙ୍କସନ୍ କରୁଛନ୍ତି, ସେଇଭଳିଆ ଅନୁଷ୍ଠାନ ଖଣ୍ଡିଏ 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 କରି ଥୋଇଦେବୁ, ପରସ୍ପର ପରସ୍ପର ସହିତ ଲଢ଼ିବାକୁ ଆରମ୍ଭ କରିବେ। ଇଏ ଗୋଟେ ବିଚାର ଯେତେବେଳେ ପ୍ରୟୋଗ ହେଉଛି, ସେ ବିଚାରର ଉଦ୍ଦେଶ୍ୟ ହେଉଛି ଭୋକର ମୂଳ କାରଣ, ଅତ୍ୟାଚାରର ମୂଳ କାରଣ, ଜଙ୍ଗଲ ଜମି ଲୁଟ୍ର ମୂଳ କାରଣ, ସରକାରଙ୍କର ଗୁରୁତ୍ୱହୀନ କରିବା ସାଧାରଣ ନାଗରିକକୁ ମୂଳ କାରଣକୁ ଅଣଦେଖା କରିଦିଆଯାଉ। ଇଏ ବିଚାର ଭିତରେ କିଛି ଲୋକ ସାମଞ୍ଜସ୍ୟ ଥୋଇବା ପାଇଁ ଆଣିକି କହୁଛନ୍ତି ଯେ ନରସିଂହ ବାବୁ ଅତୀତରେ କଂଗ୍ରେସ ନେତା, ସେ କଥା କହିଥିଲେ। ସେ ସିଧା ଭାବରେ କୋଶଳ ରାଜ୍ୟକୁ ବିରୋଧ କରୁଥିଲେ, ଆଜି ମଧ୍ୟ ବିରୋଧ କରୁଛନ୍ତି। ଆମେ ଯେଉଁ କଥା କହିଲୁ, କୋଶଳ ଏଇ କଥାକୁ ଯଦି ସରକାର ଚିନ୍ତା ନ କରିବେ ଗୁରୁତ୍ୱର ସହିତ, ତେବେ ଏହା ରାଜ୍ୟ ବିଭାଜନ ପାଇଁ ଗୋଟେ ରାସ୍ତା ଖୋଲିବ। ଇଏ କଥାକୁ ନରସିଂହ ମିଶ୍ର କହିଥିଲେ। କିନ୍ତୁ ଇଏ ବାବୁ ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଛିଡ଼ା ହେବାର ସୌଜନ୍ୟତା ମଧ୍ୟ ପ୍ରକାଶ କଲେ ନାହିଁ। ଇଏ ଛୋଟ ପିଲା ନୁହନ୍ତି, ପାଞ୍ଚ ପାଞ୍ଚ ପାଳି ଇଏ ବିଧାୟକ ହେଇସାରିଛନ୍ତି। ଠିକ୍ ଅଛି, ଓଡ଼ିଶା ବିଭାଜନ କରିବା ପାଇଁ ଯେତେବେଳେ ମନ୍ତବ୍ୟ ଦେଲ, ତେବେ ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଅସମ୍ମାନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଏ କଥା ହେଉଛି, ମୁଁ କେଉଁଠି ହଜିଗଲି କି? ଖବରକାଗଜରେ ମୋ ନାଁ ବାହାରୁନି କି? ପାଞ୍ଚ ପାଞ୍ଚଟା ଛଅ ଛଅଟା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଫାଇନାନ୍ସ ଭଳିଆ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ହାତରେ ଅଛି। ଫାଇନାନ୍ସ ଭଳିଆ ବିଭାଗ ଥାଉ ଥାଉ ସେ ଯାତ୍ରା ପାର୍ଟିରେ ଛିଡ଼ା ହେଇକରି ଭାଷଣ ଦେଉଛନ୍ତି, ପଚାରୁଛନ୍ତି ସୁଭଦ୍ରା ଯୋଜନା ପାଇଛ ନା ନାହିଁ। ବଜେଟ୍ର 2-3 ଦିନ ଆଗରୁ ଘିରଘିରି ହେଇକି ଓଡ଼ିଶା ସାରା ବୁଲି ପାରୁଛନ୍ତି, ଫଟୋ ଛାଡ଼ି ପାରୁଛନ୍ତି, ମେଳାକୁ ଯାଇପାରୁଛନ୍ତି, କୁମ୍ଭମେଳାକୁ ଯାଇପାରୁଛନ୍ତି, କିନ୍ତୁ ବିଭାଗ କାହାକୁ ଦେଉନାହାନ୍ତି। ଗୋଟେ ବିଭାଗ ଅନ୍ତତଃ ମୋ ହାତରେ ପଡ଼ିଯାଉ, ମୁଁ କେତେ ଦିନ ଏମିତି ହେଇକି ରହିବି? ଇଏ ଅଭିଯୋଗକୁ ପ୍ରୟୋଗ କରିବା ପାଇଁ ଇଏ ତାଙ୍କର ଆଉ ଗୋଟାଏ ନାରା। ଇଏ ତମାମ ଭାରତବର୍ଷ କୌଣସି ନା କୌଣସି ଜାଗା ଏଇଭଳି କୌଣସି ନା କୌଣସି ବିଭାଜନକୁ ନେଇ ଛିଡ଼ା ହେଇଛି। ଘୃଣାର ଯେତେ ମାର୍କେଟିଂ କରେଇ ଦିଆଯାଇପାରେ, କେତେବେଳେ ପାକିସ୍ତାନକୁ ନେଇ, କେତେବେଳେ ମୁସଲମାନକୁ ନେଇ, କେତେବେଳେ ଦଳିତକୁ ନେଇ, ଅନେକ। ତା ପରବର୍ତ୍ତୀ ସମୟରେ ଗୋଟେ ଆସିଛି ଭାଷାକୁ ନେଇ। ଯେଉଁ ଭାଷାର ପ୍ରୟୋଗ, ଯେଉଁ ଭାଷାକୁ କିଭଳି ଭାବରେ ହିନ୍ଦୀ ଭାଷାକୁ ଦକ୍ଷିଣ ଭାରତରେ ଲଦି ଦିଆଯିବ, ତାର ତମାମ ପ୍ରଚେଷ୍ଟା ମଧ୍ୟ ଭାରତୀୟ ଜନତା ପାର୍ଟି କରିଚାଲିଛି। ଆପଣ ଯଦି ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଲକ୍ଷ୍ୟ କରିବେ, ତେବେ ଜୟନାରାୟଣ ମିଶ୍ର ହେଉଛନ୍ତି ଜଣେ ହିରୋ, ଜଣେ ସଫଳ ଆଇଟମ୍। ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ହଠାତ୍ ରେଭେନ୍ସା କଲେଜର ନାଁ ବଦଳାଇବାକୁ କହିଲେ, ସେ ମଧ୍ୟ ଜଣେ ସଫଳ ଆଇଟମ୍ ଭାବରେ ପରିଗଣିତ ହେବେ। ଉଦ୍ଦେଶ୍ୟ ହେଉଛି ମୋହନ ମାଝୀ କାଳେ ହଟିଯିବେ କି? ଉଦ୍ଦେଶ୍ୟ ହେଉଛି ଗୋଟେ ମନ୍ତ୍ରୀ ପଦ ମୋତେ ମିଳିଯିବ କି? ୟା ପରେ ରାଜନୀତି ମୁଁ କ'ଣ କରିବି, ମୋ ପିଲାମାନେ କ'ଣ କରିବେ, ଆମେ କେଉଁଠି ଛିଡ଼ା ହେବୁ? ଆମ ଭିତରେ କିଛି ନକ୍ସା ନାହିଁ, ଆମ ଭିତରେ କିଛି ଡିଜାଇନ୍ ନାହିଁ, ଆମ ଭିତରେ କିଛି ପଲିଟିକାଲ ଥଟ୍ ପ୍ରୋସେସ୍ ନାହିଁ। ଅତଏବ ଏଇଭଳି ନେଗେଟିଭ୍ ଥଟ୍ ପ୍ରୋସେସ୍କୁ କିଭଳି ପ୍ରୟୋଗ କରାଯିବ ଏବଂ ଲୋକେ ତାଙ୍କ ତାଙ୍କ ଭିତରେ ଲଢ଼େଇ ଚାଲିବେ, ୟାର ଚମତ୍କାର ଦୁଇ ଜଣ ବୋଲର, ଗୁଗୁଲି ବୋଲର, ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ସଦ୍ୟ ଆସିକି ମାର୍କେଟରୁ ପହଞ୍ଚିଗଲେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ଯେତେବେଳେ ଝାଡ଼ଖଣ୍ଡରେ ନିର୍ବାଚନ ହେଉଥିଲା, ପ୍ରଧାନମନ୍ତ୍ରୀ ଯାଇ ସେଠି ପହଞ୍ଚୁଥିଲେ, ତାଙ୍କର ମନେ ପଡ଼ିଯାଉଥିଲା ରୋଟି, ମାଟି ଆଉ ବେଟି। ବାଂଲାଦେଶରୁ ଲୋକମାନେ ଆସିକି ତୁମର ରୋଟି ନେଉଛନ୍ତି, ତୁମ ମାଟି ନେଉଛନ୍ତି, ତୁମ ବେଟିକି ବି ନେଉଛନ୍ତି। ବାଂଲାଦେଶର ଅର୍ଥ ସେ ସିଧାସଳଖ ଭାବରେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟକୁ ଆକ୍ରମଣ କରୁଥିଲେ ବା ପଶ୍ଚିମବଙ୍ଗରୁ ଯେଉଁ ଥଟ୍ ଯେଉଁ ସୀମାଟା ଲାଗିଛି, ସେ ସୀମାନ୍ତ ଅଞ୍ଚଳରୁ ଲୋକମାନେ ଆସିକି ତୁମକୁ ଡିଷ୍ଟର୍ବ କରିଦେବେ, ଇଏ କଥାକୁ ଚେତେଇ ଦେଉଥିଲେ। ଝାଡ଼ଖଣ୍ଡୀ ଆଉ ବଙ୍ଗାଳୀଙ୍କ ଭିତରେ ଗୋଟେ ଲଢ଼େଇ ଚାଲୁ। ଯେମିତି ବାଂଲାଦେଶରେ ଗୋଟେ ବିଦ୍ରୋହ ହେଲା, ଜନବିଦ୍ରୋହ ହେଲା, ଏଠି କିଛି ଲୋକ ବାହାରି ପଡ଼ିଲେ, ଫେରିବାଲାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ତୋ ଆଧାର କାର୍ଡ଼ ଦେଖା, ତୋ ପରିଚୟ ପତ୍ର ଦେଖା, ତୁ କେଉଁଠି ରହିଛୁ କହ। କିଛି ଲୋକ ଚିତ୍କାର ଛାଡ଼ିଲେ, ରୋହିଙ୍ଗ୍ୟା ଶରଣାର୍ଥୀମାନେ ଆସି ଏ ଦେଶରେ ପ୍ରବେଶ କରିଛନ୍ତି। ରୋହିଙ୍ଗ୍ୟାଙ୍କୁ ଶରଣ ଦେବା ପାଇଁ କିଏ ବର୍ଡ଼ର ସିକ୍ୟୁରିଟି ଫୋର୍ସ ପରେ କିଏ ତାଙ୍କୁ ଆଲାଉ କରିଛି? ରୋହିଙ୍ଗ୍ୟାଙ୍କୁ ଅଫିସିଆଲି ଭାବରେ କିଏ ଆଲାଉ କରିଛି? ବାଂଲାଦେଶର ଶେଖ ହସିନାଙ୍କୁ କିଏ ଆଣିକି ଭାରତବର୍ଷରେ ଆଶ୍ରୟ ଦେଇଛି? ଇଏ କଥା ରାଜନୈତିକ ବିତର୍କ ଭିତରୁ ଗଲା ନାହିଁ, କିନ୍ତୁ ଲୋକ ଲୋକଙ୍କ ଭିତରେ ଗୋଟେ ଉଷୁମ, ଗୋଟେ ଗରମ ଜାରି ରହିଲା, ମଣିଷ ମଣିଷକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ। ତ ଏତିକି ବେଳେ ବନ୍ଧୁଗଣ, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଗରୁ ମଧ୍ୟ ଅନୁରୋଧ କରିଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେ ଘଣ୍ଟିକୁ ପ୍ରେସ୍ କରି ଆପଣ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିପାରିବେ। ଭଲ ଲାଗିଲେ ନିଜ ପେଜରେ ତାକୁ ସେୟାର କରିବେ, ଲାଇକ୍ ଦେବେ, ଡିସଲାଇକ୍ ବି କରିପାରିବେ। କମେଣ୍ଟ ଦେବା ପାଇଁ, ନିଶ୍ଚିତ କମେଣ୍ଟ ଦେବା ପାଇଁ ଅନେକ ଅନେକ ଅନୁରୋଧ। ଏବେ ଆସିବା ମୂଳ ବିଷୟବସ୍ତୁ। ଦେଖନ୍ତୁ, 2152 କୋଟି ଟଙ୍କାର ଅନୁଦାନ ଏମାନେ ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟକୁ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ତାମିଲନାଡ଼ୁରେ ଡବଲ ଇଞ୍ଜିନ୍ର ସରକାର ନାହିଁ। ଆଳ କ'ଣ? ଏ ଯେଉଁ 2152 କୋଟି ଟଙ୍କା, ଇଏ ଶିକ୍ଷା ପାଇଁ ସରକାର ଦେବା ପାଇଁ ବାଧ୍ୟ। ଅର୍ଥ କମିଶନ ଏ ରାଶିକୁ ମଞ୍ଜୁର କରିଛନ୍ତି, ସରକାରଙ୍କ ପାଖରେ ଅଟକାଇବାର ଶକ୍ତି ନାହିଁ, କିନ୍ତୁ ସରକାର ତାକୁ କଇଁଚି ମାରିକି ଅଟକେଇକି ରଖିଛନ୍ତି, କାରଣ ସେମାନେ ବିରୋଧ କରୁଛନ୍ତି ଜବରଦସ୍ତି ହିନ୍ଦୀ ଭାଷାକୁ ଆମ ଉପରେ ଲଦି ଦିଆ ନଯାଉ। ଗୋଟାଏ ଇଂରାଜୀ, ଗୋଟାଏ ଆଞ୍ଚଳିକ ଭାଷା, ଆଉ ଗୋଟାଏ ଭାଷା ହିନ୍ଦୀକୁ ଜବରଦସ୍ତି ଆମ ଉପରେ ଲଦି ଦିଆ ନଯାଉ। ହିନ୍ଦୀ ଆଉ ହିନ୍ଦୁ ଇଏ ରାଜନୀତିର ଆଉ ଗୋଟେ ସ୍ତରରେ ଯାଇ ପହଞ୍ଚିଲାଣି। ବର୍ତ୍ତମାନ ନୂଆ ଆସନ ତିଆରି ହେବ ପାର୍ଲାମେଣ୍ଟ ପାଇଁ, ଆଉ ଅଧିକା ଲୋକ, ଧରନ୍ତୁ ଓଡ଼ିଶାର ସିଟ୍ 21, ନୂଆ ଜନଗଣନା ପରେ ନୂଆ ଘରେ ବସିବା ପାଇଁ ଆଉ ବଢ଼ି ବଢ଼ି ଯିବେ। ଏବଂ ଏମିତି ଏକ ସମୟକୁ ଆଶା କରାଯାଉଛି, ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିନାହାନ୍ତି, ସବୁଠାରୁ ଅଧିକା ଦାରିଦ୍ର୍ୟରେ ସଢ଼ୁଥିବା ରାଜ୍ୟ, ଅର୍ଥାତ୍ ହିନ୍ଦୀ ଭାଷାଭାଷୀ ରାଜ୍ୟ, ସେମାନଙ୍କ ପାଖରେ ଅଧିକା ସିଟ୍ ରହିବ, ଯାହା ଆମମାନଙ୍କ ଆସନକୁ ଅତିକ୍ରମ କରି କେବଳ ହିନ୍ଦୀଭାଷୀ ଅଞ୍ଚଳରେ ପ୍ରଚାର କରିଦେଲେ ସେ ଜିତିଯିବା ସହଜ ହେଇଯିବ। ଇଏ ପ୍ରୟୋଗ ମଧ୍ୟ ଗୋଟାଏ ଆରମ୍ଭ ହେଇଛି ଭାରତବର୍ଷରେ, ଯାହାକି ହିନ୍ଦୀଭାଷୀ ଅଣହିନ୍ଦୀଭାଷୀ ଲୋକଙ୍କ ଭିତରେ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ ଏବଂ ନିଜ ଭାଷାର ସୁରକ୍ଷା ନାଁରେ ହିନ୍ଦୀ କହୁଥିବା ଲୋକେ ଭୁଲ ବଶତଃ ଆଙ୍କ ପକ୍ଷରେ ଛିଡ଼ା ହେଇଯିବେ। ଏଭଳି ଗୋଟେ ବିଚାରର ପ୍ରୟୋଗ ବର୍ତ୍ତମାନ ଚାଲିଛି ଭାରତବର୍ଷରେ, ଯାହାର ପ୍ରଥମ ଆକ୍ରମଣ ହେଉଛି ତାମିଲନାଡ଼ୁ, ଯେଉଁ ରାଜ୍ୟରେ ଲୋକେ ହିନ୍ଦୀ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ହିନ୍ଦୀ ଏକ ତୃତୀୟ ଭାଷା ଭାବରେ ସର୍ବଭାରତୀୟ ସ୍ତରରେ ବିଦ୍ୟମାନ। ହିନ୍ଦୀ ସରକାରୀ ଭାଷା ନୁହଁ, ହିନ୍ଦୀ ରାଷ୍ଟ୍ରଭାଷା ନୁହଁ। ହିନ୍ଦୀକୁ ଜବରଦସ୍ତି ରାଷ୍ଟ୍ରଭାଷା ଘୋଷଣା କରିବା ଏବଂ ହିନ୍ଦୀ କହିବା ପାଇଁ ବାଧ୍ୟ କରିବା ଠିକ୍ ଅଛି। ଯଦି କୁହାଯାଉଛି ତିନୋଟି ଭାଷାରେ ଲୋକେ ପଢ଼ିବା ଲେଖିବା ପାଇଁ ସରକାରଙ୍କର ଗୋଟେ ବିଚାର ଅଛି, ତେବେ ଏକଥା ଦେଖାଯାଉ ଉତ୍ତର ଭାରତୀୟ ରାଜ୍ୟମାନଙ୍କରେ ଲୋକେ କେତେ ଦୂର ଦକ୍ଷିଣ ଭାରତର ଭାଷାକୁ ଗ୍ରହଣ କରି ଶିଖିଛନ୍ତି ଆଉ ପଢ଼ିଛନ୍ତି। ଅତଏବ ଉତ୍ତର ଆସିବ ଶୂନ। ଏବଂ ପାଠ କହୁଛି 84 ଭାଗ ଲୋକ ନିଜ ଗାଁ ମାଟି ବାହାରକୁ ଯାଉନାହାନ୍ତି କାର୍ଯ୍ୟକ୍ଷେତ୍ରରେ କାମ କରିବା ପାଇଁ। ଅତଏବ ଭାଷା ନାଁରେ ଲୋକଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବା, ପିଲାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବାର ଇଏ ଏକ ପ୍ରୟୋଗଶାଳା ନୁହଁ କି? ଠିକ୍ ଅଛି, ଯାହାର ହିନ୍ଦୀ ପଢ଼ିବାକୁ ଇଚ୍ଛା ଅଛି, ଯାହାର ଫରାସୀ ପଢ଼ିବାକୁ ଇଚ୍ଛା ଅଛି, ଯାହାର ତେଲୁଗୁ ପଢ଼ିବାର ଇଚ୍ଛା ଅଛି, ଯାହାର ତାମିଲ ପଢ଼ିବାର ଇଚ୍ଛା ଅଛି, ସେ ନିଶ୍ଚିତ ଭାବରେ ଅପସନାଲ୍ ଭାବରେ ଏ କୋର୍ସ ନେଇପାରେ କିମ୍ବା ନିଜେ ବର୍ଷିକିଆ 6 ମାସିଆ ଡିପ୍ଲୋମା କୋର୍ସ କରି ଏଥିରେ ମାଷ୍ଟରୀ ହାସଲ କରିପାରିବ। ଏଥିରେ କୌଣସି ଅସୁବିଧା ନାହିଁ। ଲୋକେ ନିଜର ଆଗ୍ରହ ପାଇଁ ଅନେକ ଭାଷା ଶିଖୁଛନ୍ତି ଏବଂ କର୍ମକ୍ଷେତ୍ରକୁ ଯାଉଛନ୍ତି। ଓଡ଼ିଆ ଲୋକମାନେ କେରଳରେ କାମ କରୁଛନ୍ତି, ଓଡ଼ିଆ ଲୋକମାନେ ତାମିଲନାଡ଼ୁରେ କାମ କରୁଛନ୍ତି। ଓଡ଼ିଆ ଲୋକଙ୍କର ସେ ଭାଷା ସହିତ ସମାନତା ନଥାଇପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ କଲା ପରେ ଆଞ୍ଚଳିକ ଭାଷାକୁ ସେମାନେ ସହଜରେ ଗ୍ରହଣ କରିପାରୁଛନ୍ତି। ଅତଏବ ଗୋଟେ ଭାଷାକୁ ଗୋଟେ ଶିକ୍ଷା ଭିତରେ ଲଦି ଦେବାର ଆବଶ୍ୟକତା କ'ଣ ରହିଛି? କିନ୍ତୁ ଜବରଦସ୍ତ ଆମେ ଏଥିପାଇଁ ତୁମକୁ ପଇସା ଦେବୁ ନାହିଁ, ଇଏ ସ୍ତରକୁ ପହଞ୍ଚିଲେଣି ଯାଇକି କେନ୍ଦ୍ର ସରକାର। ଇଏ ହେଉଛି ମାନସିକତା। ଲୋକଙ୍କ ଭିତରେ କେତେ ଡିଭିଜନ, କେତେ ବିଭେଦର ରେଖା ତିଆରି କରିବ। ସେ ବିଭେଦର ରେଖାର ଗୋଟେ ଛୋଟିଆ ଟିକିଲି ବାଣ ଫୁଟେଇଛନ୍ତି ଜୟନାରାୟଣ ମିଶ୍ର ଓଡ଼ିଶାରେ। ଅତଏବ ଦେଖିବାକୁ ପଡ଼ିବ ତାଙ୍କ ରାଜନୀତି କୁଆଡ଼େ ଯାଉଛି। ଲୋକେ ଯେତେବେଳେ ରାଜନୀତିକୁ ନିଜ ହାତରୁ ଛଡ଼ା କରିଦିଅନ୍ତି, ସେତେବେଳେ ଏଇଭଳି ପ୍ରୟୋଗମାନ ଆରମ୍ଭ ହୁଏ। ଏ 3 ଦିନ ତଳେ ସରକାର ଗୋଟେ ଯୋଜନା କଲେ, ଯେଉଁ ସୁଭଦ୍ରା ମା ମାନେ 5000 ଟଙ୍କା 6 ମାସକୁ ଥରେ ପାଇବେ, ସେମାନେ ଏତେ ଖୁସି ଯେ ଦୀପ ଗୋଟିଏ ଗୋଟିଏ ଜଳାନ୍ତୁ। ଏବଂ ବିଭିନ୍ନ ସରକାରୀ ସଭାରେ ମନ୍ତ୍ରୀମାନେ କହିଲେ ଟୋପିଟା ଖୋଲିକି ହଲାଅ ଏବଂ ମିଡ଼ିଆକୁ କହିଲେ କ୍ୟାମେରାଟା ସିଆଡ଼େ ପକା, ଦେଖ ଲୋକ କେମିତି ଖୁସିରେ ଟୋପି ହଲାଉଛନ୍ତି, ଟୋପି ବୁଲାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ରାଜନୀତିର ଗୋଟାଏ ପ୍ରୟୋଗ। ଇଏ ଅବସ୍ଥାରେ ଓଡ଼ିଶାବାସୀଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମେ ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ସ୍କୁଲ ପାଇଁ, ନିଜର ଶିକ୍ଷା ପାଇଁ, ନିଜର ପାନୀୟ ଜଳ ପାଇଁ, ନିଜର ଚାକିରି ପାଇଁ ଆମେ ଆଗକୁ ଯିବା ନା ଇଏ ଦ୍ୱନ୍ଦ୍ୱକୁ ନେଇ ନିଜ ନିଜ ଭିତରେ ସଂଘର୍ଷ ଜାରି ରଖିବା? ଟିକେ ସବସ୍କ୍ରାଇବ୍ କରିନେବେ। ଅନେକ ଅନେକ ଧନ୍ୟବାଦ।